ଆମ ସହିତ ଅଛନ୍ତି ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀ ପ୍ରସାଦ ମିଶ୍ର। ଆଜି ତାଙ୍କ ସହିତ କଥା ହେବା, ପଚାରି ବୁଝିବା ତାଙ୍କ ମନରେ କ'ଣ ଅଛି 2019 ନିର୍ବାଚନକୁ ନେଇ, କେମିତି କରିଛନ୍ତି ରଣନୀତି। ଆସନ୍ତୁ କଥା ହେବା। 2019 ନିର୍ବାଚନରେ କ'ଣ କରିଛନ୍ତି ରଣନୀତି ଆପଣ?
ଆମ ରଣନୀତି କିଛି ନାହିଁ। ରଣନୀତି ହେଉଛି ଆମର ସ୍ପଷ୍ଟ ନୀତି, ବିକାଶ ହେଉଛି ଆମ ନୀତି।
ଆଚ୍ଛା, କ'ଣ କରିବେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ବିକାଶ ପାଇଁ, କ'ଣ ଚିନ୍ତା କରୁଛନ୍ତି?
ବଡ଼ମ୍ବା ନରସିଂହପୁର ବିକାଶର ଧାରାରେ ଆଜି ଅଛି। ଅନଗ୍ରସରତାରୁ ଯାଇ ବିରାଟ ବିରାଟ ମେଗା ଜଳସେଚନ, ମେଗା ପାନୀୟ ଜଳ, ଏସବୁ ଇଲେକ୍ଟ୍ରିର ଭିତ୍ତିଭୂମି ଉଲ୍ଲେଖନୀୟ ସଫଳତା ଆମେ ପାଇଛୁ। ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ବି ପାଇଛୁ। ତେଣୁ ଆହୁରି ଆମ ଜୀବନ ଜୀବିକାର ସମସ୍ୟା ସମାଧାନକୁ ଆମେ ଯାଇଛୁ। କାରଣ ତାଙ୍କ ରୋଜଗାର ବୃଦ୍ଧି ପାଇଁ ଅଧିକ ଭ୍ୟାଲ୍ୟୁ ଆଡ଼ିସନ୍, ମୂଲ୍ୟଯୁକ୍ତ କରିବା ପାଇଁ ଆମ ପାଖେ ଟୁରିଜିମ୍ କଲଚରର ଯେଉଁ ମୁକ୍ତି ଅଛି ତାକୁ କରାଯିବ ଏବଂ ତାକୁ ସେ ମୂଲ୍ୟଯୁକ୍ତ କଲେ ଆମ ବିକାଶର ଯେଉଁ ରାସ୍ତାରେ ବଡ଼ମ୍ବା ନରସିଂହପୁର ଅଛି ତା ପୂର୍ଣ୍ଣ ବିକଶିତ ହେବ।
ଆପଣ ଘରେ ଘରେ ପରିଚିତ ଦେବୀ ଭାଇନା ନାଁରେ। ଦେବୀ ଭାଇନା କ'ଣ ସେଇଭଳି ଅଙ୍କ ପ୍ରସ୍ତୁତ କରି, ଗଣିତ ସେଇଭଳି ଭାବେ ପ୍ରସ୍ତୁତ କରି ବଡ଼ମ୍ବା ନରସିଂହପୁରର ବିକାଶକୁ ଆଗେଇ ନେବେ?
କିନ୍ତୁ ଅଙ୍କ ଗଣିତ ଏଠି କିଛି ନାହିଁ। ଏଠି ହେଉଛି କେମିଷ୍ଟ୍ରି। ଏଠି ମ୍ୟାଥମେଟିକ୍ସ ନୁହେଁ, କେମିଷ୍ଟ୍ରି। ମୋ କେମିଷ୍ଟ୍ରି ହେଉଛି ମୁଁ ଲୋକଙ୍କ ସାଙ୍ଗରେ, ବାପା ବି ଭାଇନା ଡାକୁଛନ୍ତି, ପୁଅ ବି ଭାଇନା ଡାକୁଛନ୍ତି। ତେଣୁ ମୋ ସାଙ୍ଗରେ ତାଙ୍କର ଅନ୍ତରଙ୍ଗତା ରହିଛି ଗୋଟେ। କାହିଁକିନା ବିଜୁବାବୁ ପ୍ରବାଦ ପୁରୁଷ ଯିଏ ମୋତେ ପ୍ରଥମେ ମନୋନୀତ କରିଥିଲେ 90 ଦଶକରେ MLA ଭାବରେ, ସେ ପବ୍ଲିକ ମିଟିଂରେ କହିଥିଲେ ଯେ ମୁଁ ଏଭଳି ଜଣେ ପ୍ରାର୍ଥୀ ଦେଲି ଯିଏକି ତୁମର ପଡ଼ୋଶୀ ଭଳି ବ୍ୟବହାର କରିବ। ମୁଁ ତାକୁ ରକ୍ଷା କରିଛି।
ଲୋକଙ୍କର ଏଇଭଳି ଆପଣଙ୍କର ସହିତ ନାରାବାଜି ଆପଣଙ୍କ ସହିତ ଅଛନ୍ତି। ଆପଣ ବହୁତ ଖୁସି ତ?
ମୁଁ ବହୁତ ଖୁସି।